ବଙ୍ଗୋପସାଗରରେ ଏକ ବଡ଼ ଧରଣର ବାତ୍ୟା ସୃଷ୍ଟି ହେବାର ସମ୍ଭାବନାକୁ ନେଇ ପାଣିପାଗ ମଡେଲଗୁଡ଼ିକ ଏବେ ଚିନ୍ତାଜନକ ଚିତ୍ର ଦେଖାଉଛନ୍ତି। ବିଶେଷ କରି ଗ୍ଲୋବାଲ ଫରକାଷ୍ଟ ସିଷ୍ଟମ ବା ଜିଏଫ୍ଏସ୍ ମଡେଲର ଆକଳନ ଅନୁଯାୟୀ ଆସନ୍ତା ମେ 15 ତାରିଖ ବେଳକୁ ଓଡ଼ିଶା ଉପରେ ଏକ ବଡ଼ ବିପତ୍ତି ମାଡ଼ି ଆସିପାରେ। ପାଣିପାଗ ବିଜ୍ଞାନୀ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ ଅନୁଯାୟୀ ଆସନ୍ତା 24ରୁ 48 ଘଣ୍ଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। ଏହି ସମୟ ମଧ୍ୟରେ ଯଦି ପବନର ଗତି କମିବା ଜାରି ରହେ ଏବଂ ଏମ୍ଜେଓ ଫେଜ୍ 3ରେ ତୀବ୍ରତା ବଢ଼େ, ତେବେ ଲଘୁଚାପଟି ବାତ୍ୟାରେ ପରିଣତ ହେବା ନିଶ୍ଚିତ। ଆସନ୍ତା 10 ତାରିଖ ବେଳକୁ ଚିତ୍ର ଅଧିକ ସ୍ପଷ୍ଟ ହେବ। କିଛି ବିଶେଷଜ୍ଞଙ୍କ ମତରେ 8 କିମ୍ବା 9ରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ 11 ଲଘୁଚାପ ଏବଂ 15 ତାରିଖ ବେଳକୁ ବାତ୍ୟା ହେବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ କେନ୍ଦ୍ରୀୟ ଭାରତରୁ ଓଡ଼ିଶା ଉପର ଦେଇ ଏକ ଟ୍ରଫ୍ ଲାଇନ୍ ଲମ୍ବିଛି। ଯଦି ଏହା 11 ତାରିଖ ବେଳକୁ ହଟିଯାଏ କିମ୍ବା ବାଂଲାଦେଶ ଆଡ଼କୁ ପଳାଏ, ତେବେ ବାତ୍ୟା ଓଡ଼ିଶା ଉପକୂଳ ମୁହାଁଇବା ସମ୍ଭାବନା ଅଧିକ। ତେବେ ଏହା ସ୍ଥଳଭାଗ ଛୁଇଁବ କି ନାହିଁ, ସେ ନେଇ ଆକଳନ ଜାରି ରହିଛି। ସେପଟେ ସମୁଦ୍ର ପୃଷ୍ଠର ତାପମାତ୍ରା 30ରୁ 31 ଡିଗ୍ରୀ ସେଲସିୟସକୁ ବୃଦ୍ଧି ପାଇଛି, ଯାହା ବାତ୍ୟା ପାଇଁ ଇନ୍ଧନ ସଦୃଶ୍ୟ। ବାୟୁମଣ୍ଡଳର ପବନର ବେଗ ହ୍ରାସ ପାଇ 37 କିମି ରହିଛି, ଯାହା ବାତ୍ୟା ଘନୀଭୂତ ହେବାରେ ସହାୟକ ହେବ। ଜିଏଫ୍ଏସ୍ ଏହାକୁ ଶକ୍ତିଶାଳୀ ବାତ୍ୟା କହୁଥିବା ବେଳେ ଇସିଏମ୍ଡବ୍ଲ୍ୟୁଏଫ୍ ଏହାକୁ କେବଳ ଏକ ବର୍ଷା ପ୍ରଦାନକାରୀ ଲଘୁଚାପ ଭାବେ ଆକଳନ କରୁଛି। ତେବେ ବାତ୍ୟା ପୂର୍ବରୁ ରାଜ୍ୟର 16 ଜିଲ୍ଲା ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ଆସନ୍ତା 24 ଘଣ୍ଟା ମଧ୍ୟରେ 30ରୁ 40 କିମି ବେଗରେ ପବନ ସହ ପ୍ରଚଣ୍ଡ ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ 9 ତାରିଖରୁ ବର୍ଷାର ପରିମାଣ ଆହୁରି ବଢ଼ିବ। ସେପଟେ ରାଜ୍ୟରେ ଆସନ୍ତା 6ରୁ 7 ଦିନ ଯାଏଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି ଏବଂ ଏହା 40 ଡିଗ୍ରୀ ଭିତରେ ରହିବ। ଗତ 24 ଘଣ୍ଟା ମଧ୍ୟରେ ମାଲକାନଗିରିରେ ସର୍ବାଧିକ ତାପମାତ୍ରା 39.4 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ରାୟଗଡ଼ା ଗୁଣୁପୁରରେ ସର୍ବାଧିକ 96.0 ମିମି ବର୍ଷା ହୋଇଛି। ତେବେ ସମ୍ଭାବ୍ୟ ସ୍ଥିତିକୁ ଦୃଷ୍ଟିରେ ରଖି ସତର୍କ ରୁହନ୍ତୁ ଏବଂ ପାଣିପାଗ ବିଭାଗର ପରବର୍ତ୍ତୀ ଅପଡେଟ୍କୁ ଅପେକ୍ଷା କରନ୍ତୁ। ବ୍ୟୁରୋ ରିପୋର୍ଟ, ଆଜିର ଖବର।